ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ହଉଛି ସକାଳ ଟାଇମ୍ ଆଉ ଏଇଟା ମୁଇଁ କରୁଛେଁ, ନାସ୍ତା ବନଉଛେଁ ମାନେ କି। ଆଉ ଆଜକା ମୁଇଁ ଗୋଟେ ବେଷ୍ଟ ହେଲ୍ଦି ନାସ୍ତା ଗୋଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟା ହଉଛି ଓଟ୍ସ। ଆଉ ଓଟ୍ସ ତ ଆପଣମାନେ ଜାନିଥିବେ, ବହୁତ ସାରା ମାନେ କି ସେଥି ଫାଇବର, ପ୍ରୋଟିନ୍ ବହୁତ ସାରା ଥିସି, ଯେନ୍ଟା କି ଆମର ହେଲ୍ଥ ଲାଗି ବହୁତ ଭଲ ଏ। ଆଜକା ମୁଇଁ ଛୋଟେ ଆପଣମାନଙ୍କୁ ମୋର୍ ଡାଏଟ୍ ରୁଟିନ୍ ଦେଖାମି ଟିକେ ବାଗି, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ବୋଲିକିରି ମୋର୍ ଆଶା ଅଛି। ଆପଣମାନେ ଯଦି ଚାହିଁବେ ବେଲେ ସେ ଡାଏଟ୍ରେ ଫଲୋ କରିପାରବେ ବି, ଫଲୋ ବି କରିପାରବେ। ଆଉ ଗୋଟେ PCOS ଲାଗି ମାନେ କି ଗୋଟେ ମେଡ଼ିସିନଟେ ବି ବତାମି, ଯେନ୍ଟାକି ପୁରା ନ୍ୟାଚୁରାଲ୍ ଆଣ୍ଡ ପିଓର ଆମର୍ ଏ, ଯେନ୍ଥିକି କିଛି କେମିକାଲ ହିଁ ଏଡ଼୍ ନାଇନ। ବହୁତ ହି ଭଲସେ ଆପଣମାନେ ସେଟାକେ ଖାଇକିରି ଆପଣମାନଙ୍କର PCOS ପ୍ରୋବ୍ଲେମରୁ ଆରାମସେ ରକ୍ଷା ପାଇପାରବେ। ଆଉ ଆପଣମାନେ ଚାହିଁବେ ବୋଲେ ତାର୍ ସାଙ୍ଗେ ସାଙ୍ଗେ କେତେଟା ଜିନିଷ୍ ଫଲୋ କରିପାରବେ। ଏକ୍ସରସାଇଜ୍ ହେଇଗଲା, ଟିକେ ପାଏନ୍ ପିଇବାରଟା ହେଇଗଲା, ସଫିସିଏଣ୍ଟ ପାଏନ୍ ପିଇବାରଟା। ତ ସବୁ ମୁଇଁ ଆଜକା ଆପଣମାନଙ୍କୁ ଦେଖାମି। ତ ସବସେ ପହଲେ ଓଟ୍ସ ଟିକେ ବନେଇ ଦଉଁ, ତାପରେ ନାସ୍ତା ଟିକେ କରିଦେମା, ତାପରେ ଯାଇକିରି ମୁଇଁ ଆପଣମାନଙ୍କୁ ବତାମି। ତ ଏଇଟା ରାତିର ରୁଟି ଥିଲା ତିନିଟା, ଯେନ୍ଟାକି ଅଗଲି ଯାଇଥିଲା। ଆଉ ଯେତେବେଲେ ରାତିର ରୁଟି ଅଗଲି ଯାଏସି କିନି, ମତେ ଖୁସ୍ ଲାଗିଯାଏସି। କାଁଜେ କହେମି, ମତେ ନାସ୍ତା ବନାବାର୍କେ ନାଇଁ ପଡ଼େ ସକାଲୁ। ମହାରାଜର ନାସ୍ତା ହେଇଯାଏସି। ତିନିଟା ରୁଟି, ଦୁଇଟା ରୁଟି ଅଗଲି ଥିଲେ ସେ ଆରାମସେ ଖାଇଦେସନ୍। ତାପରେ ମୁଇଁ ଫ୍ରି ହେଇଯାଏସି, ମୁଇଁ ମୁଢ଼ି ମୁଢ଼ା ଟିକେ ଖାଇଦେସି ୟା ଫିର୍ ଏନ୍ତା ଓଟ୍ସ କାଁ କାଟା ବନେଇକିରି ଖାଇଦେସି। ତ ଏଇଟା ଦେଖୁନ୍, ଆଉ ମୁଇଁ ତେଲ୍ ଟିକେ ଦେଲି, ତାପରେ ଜିରା ଟିକେ ଦେଲି, ତାପରେ ପିଆଜ ଦେଲି, କଞ୍ଚା ମିର୍ଚା, ଲେସୁନ୍। ଆପଣମାନେ ଚାହିଁବେ ବୋଲେ ଏଥି ଆଉ ବି ଭେଜିଟେବୁଲ୍, ଯେନ୍ତାକି ପନିପରିବା, ଆପଣମାନେ ବିନ୍ସ ଦେଇପାରବେ, ଗାଜର ଦେଇପାରବେ, ସିମଲା ମିର୍ଚ, ମଟର, ଇଟା ମାନେ ଆପଣମାନଙ୍କୁ ଯେନ୍ଟା ବି ଫେଭରେଟ୍ ମାନେ କି ପନିପରିବା ସେଟା ଦେଇପାରବେ। ତ ସବୁକେ ଭାଜିଦେଲି, ତାପରେ ଇନ ନୁନ୍ ଦେଇଦେମି, ଜିରା ଗୁଣା ଟିକେ ଦେଇଦେମି, ଆଉ ନୁନ୍ଟା ଲାଗ୍ବା ଲେଖେ ଦେମି, ଆଉ ଜିରା ଗୁଣା ଦେମି, ତାପରେ ଟିକେ ବାଗିର୍ ହଲ୍ଦି ଦେଇଦେମି। ହେନ୍ତା କରିକିରି ଇଥି ମୁଇଁ ଧନିଆ ଧୁନି କିଛି ନାଇଁ ଦେବାର୍, ବସ୍ ଟିକେ ବାଗିର୍ ଜିରା, ହଲ୍ଦି ଆଉ ନୁନ୍ ଦେଇ ଦେଇଛେଁ, ଆଉ କଲର୍ ବାଲା ମିର୍ଚା ଟିକେ। ତ ବାସ୍, ଆପଣମାନେ କେନ୍ସି ବି କମ୍ପାନୀର ମାନେ ଓଟ୍ସ ନେଇପାରବେ। ଇନ ମୁଇଁ ମସାଲା ଓଟ୍ସ ନେଇଛେଁ, ଯେନ୍ଟାକି ମତେ ବେଶୀ ଭଲ୍ ଲାଗ୍ସି। ବହୁତ ପ୍ରକାରର ଓଟ୍ସ ମିଲ୍ସି, ତ ଆପଣମାନଙ୍କୁ ଯେନ୍ଟା ତ ଆପଣମାନଙ୍କର ଫେଭରେଟ୍ ଏ, ସେଟା ଆପଣମାନେ ବନେଇକିରି ମସ୍ତ ଟେଷ୍ଟି ଟେଷ୍ଟି ନାସ୍ତା ବି କରିପାରବେ। ଆପଣମାନେ ଚାହିଁଲେ ଏଟାକେ ଲଞ୍ଚରେ ବି ନେଇପାରବେ। ତ ଦେଖୁନ୍, ସବୁକେ ଭାଜି ଦେଲି, ଜିରା ଗୁଣା ଯେନ୍ ଯେନ୍ ବି ଗୁଣା ଦେଇଥିଲି ମୁଇଁ, ସେଟା ସବୁ ଭାଜି ହେଇଗଲା ପରେ ମୁଇଁ ଇନ ପାଏନ୍ ଦେଇ ଦେଇଛେଁ। ଆଉ ପାଏନ୍ଟା ଯେତେବେଲେ ଖୋଲୋ ଖୋଲୋ ଫୁଟିଯିବା, ତାପରେ ମୁଇଁ ଇନ କିନି ସେ ଓଟ୍ସକେ ଦେଇଦେବି। ଓଟ୍ସକେ ଦେଲା ପରେ ମାତ୍ର 3 ମିନିଟ୍, 2ରୁ 3 ମିନିଟ୍ ଲାଗ୍ବା ଏଇଟା ହେବାର୍ ଲାଗି। ବହୁତ ଜଲ୍ଦି ବି ବନିଯାଏସି, ଆପଣମାନଙ୍କୁ ବେଶୀ ଟାଇମ୍ ବି ୱେଷ୍ଟ କରବାର୍କେ ନାଇଁ ପଡ଼େ। ମସ୍ତ ବନେଇ ନେଲ ଆଉ ବସିକିରି ଖାଇ ନେଲ, ମସ୍ତ ଲାଗ୍ସି ବି। ତ ଦେଖୁନ୍, ଆପଣମାନଙ୍କୁ ଇଟା କିନି ଖାଇବେ ବେଲେ ଆପଣମାନଙ୍କର ପେଟ୍ ବି ଭରିଯିବା, ଆପଣମାନଙ୍କୁ ଭୋକ୍ ବି ନାଇଁ କରେ, ଆପଣମାନଙ୍କୁ ଲାଗେ ହିଁ ନାଇଁ କି ଇଟା ମୁଇଁ ଡାଏଟିଂ କରୁଛେଁ କହିକିରି। କାଁଜେ ବେଲେ ଚଟପଟା ଖାଇବେ କିନି ବେଲେ ଆପଣମାନଙ୍କୁ ଯେନ୍ତା ଆମେ ଖାଏସୁଁ ହେନ୍ତା ବାଗିର୍ ବି ଲାଗ୍ବା। ତ ମତେ ତ ବହୁତ ବେଷ୍ଟ ଲାଗ୍ସି ଓଟ୍ସଟା। ଆପଣମାନେ ଘାଏ ଟ୍ରାଏ କରି ଦେଖିବେ ଏନ୍ତା କରିକିରି, ବହୁତ ହି ବେଷ୍ଟ ଲାଗ୍ବା। ଆଉ ଯେନ୍ମାନେ ଡାଏଟିଂ କରୁଛନ୍ କିନି, ତାଙ୍କର୍ ଲାଗି ବେଷ୍ଟ ଏ। ଏଥି ନାହିଁ ଫ୍ୟାଟ୍ ଥିସି, କେତେ ସୁନ୍ଦର ଆପଣମାନେ ଏଥି କିନି ମାନେ ଏତ୍କି ସାରା ଫାଇବର ଥିସି ଯେ କିନି ଆପଣମାନଙ୍କୁ ବିଲକୁଲ ଭୋକ୍ ହିଁ ନାଇଁ ଲାଗେ, ବାର ବାର ଖାଇତି ବାଗିର୍ ବି ନାଇଁ ଲାଗେ। ତ ବନେଇ ବୁନା ସାରଲି, ତାପରେ ମହାରାଜ ତ ନିହି ଆସନ୍ ଗାଧି କରି। ମୁଇଁ ଭାବଲି ମୁଇଁ ଆଗ ଖାଇ ନେସିନ, ତାହାର ସେ ଖାଉଥିବେ ନ। ତ ରୁଟି ତ ଖାଏସନ୍ ସେ, ଆଉ ହେନ୍ତେ ହିଁ ହେସି ମୋରଟା ସବୁଦିନ। ମୁଇଁ ଆଗ ଖାଇଆସି, ତାପରେ ପଛେ ଖାଏସନ୍। ଜଣେ 12 ବଜେ ତକ୍ ବ୍ରସ୍ କରବା ଆଉ ଗାଧବା ଯେ ତୁମେ କେତେ ଟାକବ ଟାକି କରି? ତ ହେଥିଲାଗି ମୁଇଁ ଖାଇଦେସି। ତାପରେ ଖାଇ ଖୁଆ ସାରଲି, ଅଧା ଘଣ୍ଟା ଗଲା, ତାପରେ ମୁଇଁ ଏଇଟା ଏଖେନ୍ PCOSର ମେଡ଼ିସିନ୍ ଖାଇମି, ଯେନ୍ଟାକି ଆପଣମାନଙ୍କୁ ବତେଇଛେଁ। ମେଡ଼ିସିନ୍ କୁହା ନାଇଁ ଯେ ଏଇଟାକେ, ପାଉଡ଼ର ଗୋଟିଏ, ଚୂର୍ଣ୍ଣ କହେମା ଆମେ ଏଇଟାକେ। ଇଟା ହଉଛି ଓଜିବାର। ଦେଖୁନ୍, ଏଥି ସବୁ ଲିଖା ହେଇଛେ ହେୟାର ବାଲାନ୍ସ ଆଉ 9 PCOS herb ଅଛି ଏଥି, ଯେନ୍ଟାକି ଆମର୍ PCOS ଲାଗି ବହୁତ ହି ଭଲ୍ କାମ କରବା। ଆପଣମାନେ ଦେଖିପାରୁଥିବେ, ଏଇଥି ସବୁ କିଛି ଲିଖା ହେଇଛେ। ଆଉ ଇଟା କିନି ଆପଣମାନଙ୍କୁ ଇନ ଇନଗ୍ରିଡ଼ିଏଣ୍ଟସ୍ ବି ମିଲିଯିବା। ମୁଇଁ ଦେଖାମି ଆପଣମାନଙ୍କୁ, ବହୁତ ପାସ୍ରୁ ଦେଖାବି, ଯେନ୍ଟାକି ଆପଣମାନେ ଜାନିପାରବେ। ତ ଇଟାକେ ଖାଇବାରଟା ମୁଇଁ ବତେଇ ଦଉଛି କେନ୍ତା ଖାଇବାର ଆଏ ଯେ, ତାପରେ ମୁଇଁ ଇଟାଥି କାଁ କାଣା ଅଛି, କେନ୍ତା କାମ କରବା ସେଟା ବତାମି। ଦେଖୁନ୍, ମୁଇଁ 200 ml ପାଏନ୍ ନେଇଛେଁ, ଥଣ୍ଡା ପାଏନ୍। ଆଉ ତାପରେ ସେଥି ମୁଇଁ ଇତାର୍ ଭିତରେ ଯେନ୍ ଚମଚ ନା ଥିସି କେଁ, ସେଥି 2 ଚମଚ ମୁଇଁ ପାଉଡ଼ର ନେମି। ଆଉ ପାଉଡ଼ର ନେଲା ପରେ ଇଟାକେ ଭଲସେ ମୁଇଁ ଚମଚରେ ମିଲେଇ ଦେମି ଯେନ୍ ପାଏନ୍ ଆଉ ପାଉଡ଼ରକେ।
ତ ଇତାର କିନି ଟେଷ୍ଟଟା ବହୁତ ହି ବଢ଼ିଆ ଆଏସି, ଟିକେ ଖଟା ଖଟା ଟାଇପ୍ର ଲାଗ୍ସି, ବାକି ବହୁତ ହି ବେଷ୍ଟ ଲାଗ୍ସି। ଆପଣମାନେ ଏଇଟାକେ କିନି ସକାଲେ ବି ମାନେ ନାସ୍ତା କରି ସାରିଲା ପରେ ମାନେ 15 ମିନିଟ୍ ତକ୍ ଆପଣମାନଙ୍କୁ ଯେଇ ଦେବେ, 15 ମିନିଟ୍ ଅଧା ଘଣ୍ଟା ତକ୍, ତାପରେ ନେବେ। ଆଉ ଯଦି ଆପଣମାନଙ୍କୁ ସକାଲେ ଭଲ୍ ନାଇଁ ଲାଗେ, ତ ଆପଣମାନେ ଏଟାକେ ଇଭିନିଂରେ ବି ନେଇପାରବେ। ଗୋଟେ ଜିନିଷ ୟାଦ ରଖିବେ କି ଇଥି 200 ml ପାଏନ୍ ଥି ଦୁଇଟା ସ୍କୋପ୍ ଆପଣମାନେ ଇ ପାଉଡ଼ରର ନେବେ। ତ ଦେଖୁନ୍, ସବୁକେ ମିଲେଇ ଦେଲି ମୁଇଁ ଭଲସେ। ତାପରେ ଏଇଟାକେ ମୁଇଁ ପିଇଦେମି। ଆଉ ବସିକିରି ପିଇବାର କଥା, ବାକି ମୁଇଁ ଆପଣମାନଙ୍କୁ ଏଇଟା ଦେଖାବାର୍ ଲାଗି ବୋଲି ଠାଡ଼ ହେଇକିରି ପିଉଛେଁ, ସେଥି ଫେର୍ କମେଣ୍ଟ ନା କରିବେ କେହି। ଦେଖୁନ୍, ବହୁତ ହି ବଢ଼ିଆ ଟେଷ୍ଟ ଆଉଛେ, ଟିକେ ଖଟା ଖଟା ଟାଇପ୍ର ଲାଗୁଛେ। ଯିଏ ବେଶୀ ଖଟା ଖାଏସନ୍ ନା, ତାକର୍ ଲାଗି ତ ଏଇଟା ବହୁତ ହି ବେଷ୍ଟ ଏ। ମତେ ବି ଭଲ୍ ଲାଗଲା। ବାକି କାଣା ହଉଛେ ନା, ଏଇଟା ମୁଇଁ କେତେ ଦିନ ହଉଛେ ଏଇଟାକେ ନେବା ଷ୍ଟାର୍ଟ କରିଛେଁ। ତ ଦେଖୁନ୍, ଏନ୍ତା କରିକିରି ଆପଣମାନେ ଏଟାକେ ଗୁଲି ଗୁଲି କରି ପିଇଦେବେ। ଆଉ ଆମର୍ ଶରୀରକେ ଏଇଟା ଖରାପ ବି ନା କରେ, ଏଥି କିଛି କେମିକାଲ ବି ଏଡ୍ ନାହିଁ, କିଛି କିଛି ନାହିଁ। ଏଇଟା ପିଓର ମାନେ କି ନ୍ୟାଚୁରାଲ ପ୍ରଡ଼କ୍ଟ ଏ ଓଜିବାର। ଆଉ ଇଥି ବହୁତ ସାରା ଏନ୍ତା ଇନଗ୍ରିଡ଼ିଏଣ୍ଟସ୍ ଅଛେ, ଯେନ୍ଟା କି PCOS ଲାଗି ବହୁତ ହି ଲାଭଦାୟକ ହେବା। ତ ଦେଖୁନ୍, ଇଟା ହଉଛେ plant based Herbalance PCOS, 9 PCOS herbs ଅଛେ ଇଥି। ଇତାର ଉପରେ ଲେଖା ହେଇଛେ ଓଜିବା, ଯେନ୍ଟା କି ଆମର୍ ଇଥିର୍ କମ୍ପାନୀ ଏ। ଆଉ ଇଥି ଅଛି ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍, ଯେନ୍ଟା କି ଆପଣମାନଙ୍କୁ ତାର ପଛଆଡ଼େ ମିଲିଯିବା ଦେଖବାର୍ ଲାଗି। ଦେଖୁନ୍, ଏଟା ମାନେ ଇଟା କେନ୍ତା ପିଇବାର ଆଜି ବି ଲେଖା ହେଇଛେ। ଦେଖୁନ୍, 2 ସ୍କୋପ୍ ନେବାରେ 200 ml ୱାଟରରେ। ଆଉ ଇଟା ଗୁଟେ ବେଟର ହାରମୋନାଲ ବାଲାନ୍ସ ଗୁଟେ ମାନେ କି ନ୍ୟାଚୁରାଲ ପ୍ରଡ଼କ୍ଟ ଏ, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ। ଏଇଥିକିନି ସବୁ କିଛି ଲେଖା ହେଇଛେ। କେତେଟା ଏନ୍ତା ଇଂଲିଶ ଅଛି ଯେନ୍ଟା କି ମୁଇଁ ସାୟଦ ପଢ଼ି ନାଇଁ ପାରେ, ତ ହେଥିଲାଗି ପଢ଼ିକିରି ଆପଣମାନଙ୍କୁ ନାଇଁ ବତାବାର୍। ଆଉ ଏଥିର ରେଟ୍ଟା ହଉଛେ 899। ଆପଣମାନଙ୍କୁ ଇନ ଲେଖା ହେଇଛେ, ଦେଖୁନ୍, ସବୁ କିଛି ଆପଣମାନେ ଏଇଟା ପଢ଼ିକିରି ଜାନିପାରବେ। ତ ଦେଖୁନ୍, ଏଥିର ନେଟ୍ ଅଛେ 250 ଗ୍ରାମ। ଆଉ ଏଥି ବହୁତ ସାରା ଏନ୍ତା ଜିନିଷ ଅଛେ ଲେଖା, ଯେନ୍ଟା କି ବୋଧେ ମୁଇଁ ପଢ଼ି ନା ପାରେ, ହେଥିଲାଗି ଆପଣମାନଙ୍କୁ ପଢ଼ିକିରି ବତେଇ ନା ପାରେ। ଆପଣମାନେ ନିଜେ ଟିକେ ଏଟାକେ ପଢ଼ିକିରି ଦେଖି ପକାବେ। ଆପଣମାନେ ଯଦି ଟ୍ରାଏ ବି କରବାର୍କେ ଚାହୁଁଛନ୍ ବୋଲେ ଡିସ୍କ୍ରିପସନରେ ଲିଙ୍କ ଅଛି ଓଜିବାର, ଆପଣମାନେ ୱେବସାଇଟ୍କେ ଯାଇକିରି ଏଟାକେ ଅର୍ଡର କରିପାରବେ।
ବାସ୍, ଇଟା ଥିଲା ମୋର୍ PCOS ର ପାଉଡର ଓଜିବାର, ଏଇଟା ବି ବେଟର you. ତ ଇଟା କିନି ପ୍ଲାଣ୍ଟ ବେସ୍ଡ ହେରବାଲେନ୍ସ PCOS ଏ। ଆଉ ଇଥି ଅଛି 9 PCOS herbs for better hormonal and cycle balance, skin and reproductive health। ମାନେ ଇଟା କିନି ଆମର PCOS ଲାଗି ବହୁତ ହି ଇଫେକ୍ଟିଭ ପ୍ରଡକ୍ଟ ଏ, ଯେନ୍ଟା କି ଆମେ ଦେଖୁ, ଆମେ ଏନ୍ତା ଯେତେବେଲେ ମେଡିସିନ କାକାଡ଼ା ଖାଇକିରି ଇଟା ମାନେ ଆମେ କଣ୍ଟ୍ରୋଲ କରବାର କେ ଚାହେଁସୁ, ହେତ୍କି ବେଲେ ନାଇଁ ହୁଏ ସେଟା। ଲେକିନ ଇଟା ଗୁଟେ କିନି ନ୍ୟାଚୁରାଲ ପ୍ରଡକ୍ଟ ଏ, ଯେନ୍ଟା କି ଆମେ ଏଟାକେ ଖାଇକିରି, ବାକି ଇଟାକେ ଅଗବା ଖାଇମି ବେଲେ ବି ନା ହୁଏ। ଇଟା ଖାଇକରି ଆମକୁ କିନି ଅଧା ଘଣ୍ଟା ଏକ୍ସରସାଇଜ କରବାର ଅଛି, ଆଉ ପାଏନ୍ ପୁରା ସଫିସିଏଣ୍ଟ ପାଏନ୍ ପିଇବାର ଅଛି, ଯେନ୍ତା କି 5ରୁ 6 ଲିଟର ଆଡ଼କେ, 5-6 ଲିଟର ୟା ଫିର 4-5 ଲିଟର ପିଇଲେ ବି ଚଲବା, ଲେକିନ ପାଏନ୍ର ପରିମାଣଟା ବେଶୀ ହେବାର କଥା। ତାପରେ ଖାନା ବି ଖାଇବେ କି ନି, ଆଉ ମିଠା ଯେନ୍ ଖାଉଛୁ ଆମେ, ମିଠା ହେଲା, ଚିନି ହେଲା, ଇ ସବୁକେ ପୁରା ଆଭଏଡ କରବାର ଅଛି। କାଏଁ ବେଲେ ଜବ ତକ୍ ଆମେ ମିଠା ଖାଇବାଟା ନାଇଁ ଛାଡ଼ମା କି ନି, ସେତ୍କି ବେଲେ ତକ୍ ଆମର PCOS problem କେବେ ବି ଦୂର ନାଇଁ ହୁଏ। ତ ସବୁନୁ ପହଲା ତ ଆମେ ମିଠା ଖାଇବାଟା ଛାଡ଼ମା, ଯେନ୍ଟା କି ଘାଏ ଘାଏ ମୁଇଁ କରସି ଆଉ ଘାଏ ଘାଏ ହେଇଯାଏସି ଖାଇ। ତ ଲେକିନ ଟ୍ରାଏ କର୍ମା କି ଆମେ ଇଥିର୍ ଲାଗି ବୋଲିକରି PCOS କେ ମାନେ କଣ୍ଟ୍ରୋଲ କରବାର୍ ଲାଗି ଆମକୁ ମିଠାକେ ଆଭଏଡ କରବାର କଥା। PCOS ଟା ଗୁଟେ ଏନ୍ତା ହେ କି ସେଟା କେବେ ଛାଡ଼େ ନାଇଁ। ହଁ, ଆମେ ଆମର ଲାଇଫ ଷ୍ଟାଇଲରେ କେତେଟା ଚେଞ୍ଜ କରିକିରି ସେ ଜିନିଷକେ କଣ୍ଟ୍ରୋଲ କରିପାରମା, ବାକି ସେ ଜିନିଷଟା ଆମର ସବୁଦିନେ ଥିସି। ଯେତେବେଲେ ସେ ଜିନିଷଟା ବଢି ଯାଏସି କି ନି, ହେତ୍କି ବେଲକେ ଆମକୁ ପ୍ରୋବ୍ଲେମ ହେସି। ତ ହେନ୍ତା ସୁଗର କାଣା ସମକିରନ୍ ନା, ସମକିରନ୍ ଅଛେ, ବ୍ଲଡ ପ୍ରେସର ସମକିରନ୍ ଅଛେ, ବାକି ଜିନିଷଟା ଯେତେବେଲେ ବଢି ଯାଏସି ୟା ଫିର କମି ଯାଏସି, ହେତ୍କି ବେଲେ ପ୍ରୋବ୍ଲେମ ହେସି ଆମକୁ। ତ ଆମକୁ ସେ ସବୁ ଜିନିଷ ମାନକୁ କିନି ମାନେ କଣ୍ଟ୍ରୋଲ କରବାର ଅଛି, ବେଶୀ ବି ହେବାର କେ ଦେବାର ନାଇଁନ କି କମ ବି ହେବାର କେ ଦେବାର ନାଇଁନ। ତ ହେନ୍ତା ଜିନିଷ ମାନେ କିନି ଆମେ ଏନ୍ତା ନ୍ୟାଚୁରାଲ ଜିନିଷ କରିକିରି ଆମର ନିଜର ଲାଇଫ ଷ୍ଟାଇଲରେ ଟିକେ ଚେଞ୍ଜ କରିକିରି ଇ ଜିନିଷ ମାନେ ଆମେ କରିପାରମା। ଆଉ ଇଥିର ଲିଙ୍କଟା ଯଦି ଆପଣମାନେ ଚାହିଁବେ ଏଟାକେ ଅର୍ଡର କରବାର ଲାଗି ବୋଲେ ଇଥିର ଲିଙ୍କଟା ମୁଇଁ ଡିସ୍କ୍ରିପସନରେ ଦେଇଦେମି। ଆଉ ଇହାଦେ ପୁରା ବଢିଆ ସେ ଅଫର ବି ଚାଲୁଛେ ଇଥିର, ଆପଣମାନେ ଚେକ୍ କରବେ, ଡିସ୍କ୍ରିପସନରେ ଇତାର ଲିଙ୍କ ଅଛି। ଆପଣମାନେ ଚାହିଁବେ ବୋଲେ ମୁଇଁ ପିନ୍ ବି କରିଦେବି, କାଏଁ ବୋଲେ ସମସ୍ତେ ନାଇଁ ଜାନନ୍ କି ଡିସ୍କ୍ରିପସନ କାଣା ଏ ବୋଲି। ତ ମୁଇଁ କିନି କମେଣ୍ଟ ଯେନ୍ ଆପଣମାନେ ଯାଏସନ୍ କରି ସେ ତଲେ କିନି ପିନ୍ କରିଦେମି, ତ ଆପଣମାନେ ଏଟାକେ ଅର୍ଡର କରିପାରବେ। ଓଜିବାର ୱେବସାଇଟ କେ ଯାଇକିରି ଆପଣମାନେ ଦେଖିପାରବେ, ଏଇଥି ଏଖେନ୍ ଡିସକାଉଣ୍ଟ ଚାଲିଛେ, ତ ଆପଣମାନେ ସେଟାକେ ଅର୍ଡର କରିପାରବେ। ଆଉ ଇତାର ସାଙ୍ଗେ ସାଙ୍ଗେ ଆମେ ଏଟାକେ ନେଇକିରି ତାର ସାଙ୍ଗେ ସାଙ୍ଗେ କିନି ଆମେ ଏକ୍ସରସାଇଜ ଟିକେ ବି କର୍ମା।
ଏକ୍ସରସାଇଜ କରିକିରି ସଫିସିଏଣ୍ଟ ପାଏନ୍ ପିଇମା। ଆଉ ଯଦି ଆପଣମାନେ ଚାହିଁବେ ଚାହା ପିଇବାର ଲାଗି ବେଲେ ଆପଣମାନେ ଗ୍ରୀନ୍ ଟି ବି ପିଇ ପାରବେ, ତାର ସାଙ୍ଗେ ଗୁଟେ ହେଲ୍ଦି ଡାଇଟ୍ ବି ନେଇ ପାରବେ। ବେଶୀ କରି ଆମକୁ କିନି ଫ୍ୟାଟ୍ ଜିନିଷ ଖାଇବାର ନାଇନ, ଆମକୁ ବେଶୀ ପ୍ରୋଟିନ୍ ଆଉ ଫାଇବର ଜିନିଷ ଖାଇବାର ଅଛି, ଯେନ୍ଟା କି ଆମର ହେଲ୍ଥ ଲାଗି ଭଲ୍ ହେଇପାରବା। ଆଉ ଯେନ୍ତା କି ମୁଇଁ ଓଟ୍ସ ବନାଲି ସକାଲୁ, ଓଟ୍ସ ଖାଏମା ନାସ୍ତା ଥି, ବେଶୀ ସେ ବେଶୀ ଓଟ୍ସ ଥି ବହୁତ ସାରା ଫାଇବର ଥିସି, ଯେନ୍ଟା କି ଆମର ହେଲ୍ଥ ଲାଗି ବହୁତ ଭଲ୍ ହେ। ତ ଫାଇବର ଜିନିଷ ଆମେ ନେମା, ପ୍ରୋଟିନ୍ ଜିନିଷ ଯେନ୍ତା କି ଦାଏଲ, ମିକ୍ସ ଦାଏଲ, ହରି ସବଜି, ମାନେ ଯେନ୍ତା କି ଶାଗୁଆ ତୁନ୍ ଶାଗ, ମାନେ ଇ ସବୁ ଜିନିଷ ନେଇକିରି ଆମେ ଗୁଟେ ଭଲ୍ ଡାଏଟଟେ ମାନେ କି ଷ୍ଟାର୍ଟ କରିକିରି ଆମର ହେଲ୍ଥକେ ଭଲ୍ କରିକିରି ରଖିପାରମା। ତ ଦେଖୁ, ମୁଇଁ ଇଟା ତ ଷ୍ଟାର୍ଟ କରିଛେଁ, କେତେ ଦୂର ଯାଉଛି କହି ନା ପାରେ। ଆଉ ଇଟା ଆପଣ ମାନଙ୍କୁ କିନି ତ ମାନେ ହାର୍ମୋନାଲ ଇନବ୍ୟାଲେନ୍ସ, ଯେନ୍ଟା କି ଆମର ହାର୍ମୋନାଲ ପ୍ରୋବ୍ଲେମ ଥିସି PCOS ଲାଗି ହିଁ, ମାନେ କି ହାର୍ମୋନାଲ ପ୍ରୋବ୍ଲେମ ଲାଗି ହିଁ PCOS ହେସି, ତ ସେ ଜିନିଷ କେ ଇଟା କଣ୍ଟ୍ରୋଲ କରବା। ଆଉ ଯେନ୍ ଇନରେଗୁଲାର ପିରିୟଡ ହେସି ସେଟା ବି ଠିକ୍ କରବା, ଫର୍ଟିଲିଟି ବି କରାବା, ଯେନ୍ତା କି ଇନଫର୍ଟିଲିଟିର ପ୍ରୋବ୍ଲେମ ଥିସି ଆମକୁ, ସେଟା ବି ଠିକ୍ ହେଇଯିବା ଇଥି। ତ ଇ ସବୁ ଜିନିଷ ହେବା ଇଥି। ଆପଣମାନେ ଯଦି ଇ ଜିନିଷକେ ଭଲ୍ କରି ମାନେ ଡାଇଟ୍ ସାଙ୍ଗେ ଏକ୍ସରସାଇଜ ସାଙ୍ଗେ ଇ ଜିନିଷକେ ନେବେ ବେଲେ। ତ ଚାଲୁନ୍, ଇଟା ଥିଲା ଇଥିର୍। ଆଉ ଇଥି କେନ୍ତା କେନ୍ତା କରି ଖାଇବାରେ କାଣା ହେଟା ତ ମୁଇଁ ଆପଣମାନଙ୍କୁ ଇହାଦେ ଦେଖାଲି। ଆପଣମାନେ 200 ml ୱାଟରରେ ଆପଣମାନେ ଏଥି 2 ଚମଚ, ଇତାର ସାଙ୍ଗେ ଯେନ୍ ଚମଚ ଥିସି ସେଥି 2 ଚମଚ ଇଟା ଦେଇପାରବେ। ଆଉ ଇଟା ଟେଷ୍ଟଟା କିନି ଆପଣମାନଙ୍କୁ ଟିକେ ଖଟା ଖଟା ଟାଇପର ଲାଗବା, କିଛି ବି ମାନେ ଏନ୍ତା ଖାଏସୁଁ କି ଯେନ୍ତା ମୁହଁ ଆମର ସେନ୍ତା ହେଇସି କିନି, ହେନ୍ତା ଟାଇପର ବି ନାଇଁ ଲାଗେ। ଇଥି ସବୁ ନ୍ୟାଚୁରାଲ ପ୍ରଡକ୍ଟ ଅଛେ, ଯେନ୍ଟା ଇନଗ୍ରିଡିଏଣ୍ଟସ ଗା ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ ଅଛେ, ଯେନ୍ଟା କି ଆପଣମାନଙ୍କର ଦେହକେ କିଛି ନୁକସାନ ନାଇଁ କରେ। ତ ବାସ୍ ହେଇଟା। ଲେକିନ୍ ହେଇ ଗୁଟେ ଜିନିଷ ୟାଦ ରଖବେ କି ଇ ଜିନିଷକେ ନେଇକରି ଆପଣମାନେ ହେଲ୍ଦି ଡାଇଟ୍ ନେବେ ଆଉ ଏକ୍ସରସାଇଜ ନେବେ ଆଉ ସଫିସିଏଣ୍ଟ ପାଏନ୍ ପିଇବେ, ତ ଯାଇକରି ଇ ଜିନିଷଟା ଭଲ ଭାବେ କାମ କରବା। ତ ବାସ୍ ଇ ସବୁ ଥିଲା।
ତ ଇଥି ଆପଣମାନେ ଦେଖି ବି ପାରବେ, ଇଥି ଲେଖା ହେଇଛେ କି ଇନେ କିନି ବାହାରର ଜିନିଷ ଆଭଏଡ୍ କରୁନ୍ ଯେତେବେଲେ ଆପଣମାନେ ଏଟାକେ ନଉଛନ୍। 30 ମିନିଟ୍ ଏକ୍ସରସାଇଜ। ଆଉ ଇଥି କିନି ଆପଣମାନେ ଯେତ୍କି ହେଇପାରବା ଆପଣମାନେ ପ୍ରୋଟିନ୍, ଫାଇବର, ଓମେଗା 3 ଆପଣମାନେ ନଉନ୍, ଯେନ୍ଟା କି ଆମର ହେଲ୍ଥ ଲାଗି ଭଲ୍ ହେ। ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକରି ଥରେ ଚେକ୍ ଆଉଟ୍ କରି ପକାବେ। ଡିସକାଉଣ୍ଟ ଚାଲିଛି ଇହାଦେ, ଆପଣମାନଙ୍କୁ ବହୁତ ବଢ଼ିଆ ଇଏରେ ମିଲିଯିବା, ତ ଘାଏ ଚେକ୍ କରି ପକାବେ। ଆଉ ଇହାଦେ ଇଟା ମୁଇଁ ମୋର୍ ଭଞ୍ଜା ଆଇସଛନ୍, ଦେଖୁନ୍, 2-4 ଦିନ ହେଇଗଲାନ ଆଇସଛନ୍। ଆମେ ସୁନ୍ଦରଗଡ଼ ଯାଇଥିଲୁ ଆଉ ସିଏ ଆଇସିଥିଲେ। ତ ଇହାଦେ ଇନ ସେ କାଁ କାମଟେ କରବେ ଆଉ ଇନ ରହେବେ ପରେ କେତେ ଦିନ, ମାନେ କି ରହେବେ, ତାକର ଫ୍ୟାମିଲିକେ ବି ପଛେ ପଛେ ଡାକବେ। ତ ତାଙ୍କୁ ମୁଇଁ ଇଟା ବଲ୍ ଲଗାବାର୍ କେ କହୁଛେଁ। ଆଉ ଇ ଘରେ କାଣା ହେସି ନା, ଆମର୍ ଦୁଇ ଦୁଇଟା ମାନେ କି ବଲ୍ ମୁଇଁ ଲଗାସି ଦୁହି ଘରେ। ରନ୍ଧା ଘରେ ବି ଯୁଡ଼େ ବଲ୍ ଅଛି, ଇ ଶୁଇସୁଁ ଘରେ ବି ଯୁଡ଼େ ଅଛି। କାଁଜେ ବେଲେ ଭିଡ଼ିଓ କଲା ବେଲେ କିନି ଟିକେ ଲାଇଟ୍ର ଦରକାର ଥିସି, ସେଥିଲାଗି ତ ଇଟା ଲଗଉଛନ୍। ତାରପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି।
ନା ପାଇଲି ଗା, ମୁଇଁ ସେ ପତର ଆନି କହେମି କହୁଥିଲି ଗା ତୋତେ। ସେ ପତର, କାଁ ପତର କତ? ସେ ମିଠା ଲିମ୍ ପତର। ଏନି?
ମାମା କେ ଟିକେ ଭାତ ଦେଇ ଆସି।
ଏ ମକା ଭାତ ରିଞ୍ଚୁରି?
ଇଟା ମାମା।
ତ ମୁଇଁ ଯାଏସି ସିନା ଆନି ଆଇମି ଗା। ତୋର କାମ ଅଛି? ହଁ, ତୋର କାମ ଅଛି ବେଲେ ମୁଇଁ ଆନି ଆଉଛେ ନା।
ଆଉ ଆପଣମାନେ କହୁଥିଲେ କି ଦିଦି, ତୁମର ଶାଶୁ ମାର ମୁଡ଼୍ ଯେନ୍ ଫାଟିଥିଲା କେନ୍ତା ହେଲା ବୋଲିକିରି। ତ ମୋର୍ ଶାଶୁ ମାର ମୁଡ଼୍ ଫାଟି ନଥାଇ, ମାନେ କି ସେମାନେ କିନି ଗୁଟେ କାହାର ଘରକେ ଗୁଟେ ଯାଇଥିଲେ, ଆଉ ସେନ କିନି ଶୁଖା ଖତ୍ ଆନିକି ଯାଇଥିଲେ କହ ତ ସେ ଗଛ୍ ଜଗାବାର୍ ଲାଗି। ତ ସେନୁ ଏନ୍ତା ଉଠି ନେଲେ କିନି ବେଲେ ସେନ ଗୁଟେ କିନି ଏନ୍ତା ବୁରୋ ଗଛ୍ ନେଇଗା, ଇଟା ଲେମ୍ହୋ ଗଛ୍ ଥିଲା। ତ ସେ ଲେମ୍ହୋ ଗଛ୍ର କିନି ଗୁଟେ ଏନ୍ତା ବାହିଟା ଶୁଖି କରି ଥିଲା ସେନ କଣ୍ଟା ବାଗିରଟେ। ତ ତାପରେ ଏନ୍ତା ଉଠି ନେମି ବେଲେ କି କିନି ମୁଡ଼୍ଟା ଏଙ୍କରେଇ ଗଲା। ଏଙ୍କରେଇକିରି ତାଲୁ ଜାଗାଟା କାଣା ଥିସି, ପୁରା ମୁଲାୟମ ଥିସି କିନି, ବେଲେ ସେ ତାଲୁଟା କିନି ମାନେ ତାଲୁ ଭିତରେ ସେଟା ଏନ୍ତା ଗଡ଼ିଗଲା। ଦେଖୁନ୍ ଇ ଠାନ୍କେ ମୁଇଁ ଯେନ୍ ଦେଖଉଛେଁ ଆପଣମାନଙ୍କୁ, ଇହାଦେ ସେଟା ଖୁଟି ବାନ୍ଧି ଦେଲାନ। ଉଷୋ ମେଡ଼ିସିନ୍ ଆମେ ଫଟ୍ ସେ ଡାକ୍ତରଖାନା ନେଇକିରି ଉଷୋ ମେଡ଼ିସିନ୍ ସବୁ କରି କହେଲୁ। ତ ହେଥିଲାଗି ତ ଇଟା ଖୁଟି ବାନ୍ଧି ଗଲାନ ଆଉ ତାପରେ ଭଲ୍ ଅଛନ୍। ଆଉ ମା କିନି ଟିକେ ଟିକେ ବି କେନ ବି ଏଙ୍କରେଇ ହେଇଯିବେ କିନି ବେଲେ କେତନି କେତେ ରକତ ବାହାରସି ତାକର୍ କେନ୍ତା ଯେ। ଆଉ ନଖ୍ ବି କାଟବେ କିନି, ଯଦି ପତିଟା ଟିକେ ଇଆଡ଼୍ ସିଆଡ଼୍ ଟିକେ କର୍ ପାଇଯିବା ହେଲେ ବି କିନି ପୁରା ଖଲଖଲାତେ ରକତ ପୁରା, ମାନେ ଡରି ମରବ। ଆଉ ଦେଖବ ପୁରା ବ୍ଲଡ଼ ଦେଖିଲେ ବହୁତ ଡର ଲାଗ୍ସି। ଆମେ ସଭେ ଡରି ଯାଇଥିଲୁ ସେଦିନେ। ଆମେ ଆପଣମାନଙ୍କୁ ଇଥିର୍ ଲାଗି ନା କହିପାରିଥି ଯେ କିନି ତାର୍ ପରେ ତ ମୁଇଁ ଆମେ ସିଆଡ଼କେ ପଲାଲି କହ। ଆଉ ମା'କେ ହେନ୍ତା କିଛି ନାହିଁ, ବାସ୍ ଟିକେ ରକତ ବାହାରଲା, ବାକି ସେ ପୁରା ଇହାଦେ ଭଲ୍ ଅଛନ୍। ତ ବାସ୍ ସେଥିର୍ଲାଗି ମୁଇଁ କହେମି କହେମି ବୋଲୁଥିଲି ଆଉ ନାଇଁ କହିପାରୁଥାଇନ। ତ ବାସ୍ ଇଟା ମୁଇଁ କିନି ଲିମ୍ ପତର୍ ନେଇକି ଆଇଥିଲି। ଲିମ୍ ପତର୍ କହେସନ୍ ଆମର୍ ଇଆଡ଼େ, ମିଠା ଲିମ୍ ପତର୍ ବୋଲସନ୍ ମେରସିଙ୍ଘା ପତର୍କେ। ତ ହେଥିର୍ଲାଗି ମୁଇଁ କହିଦଉଛେଁ ମିଠା ଲିମ୍ ପତର୍ ବୋଲିକରି।
ଆଉ ମୁଇଁ ଆଜକା ସେ ମହି ରାନ୍ଧମି, ମାନେ ମହି ବେଲେ ସେ ଘି ମାରଲା ପରେ ଯେନ୍ ପାଏନ୍ ନା ଉଗଲିସି ଗୁରସ୍ର, ତ ସେଟା ଶାଢ଼ୀ ଯେନ୍ ବଲସନ୍, ଶାଢ଼ୀ ଥିର୍ ମାନେ କି ପାଏନ୍କେ ମହି କୁହାଯାଏସି। ଟିକେ ଖଟା ହେଲେ ଯାଇକିରି ସେଟା ରାନ୍ଧସନ୍। ତ ମୁଇଁ ସେଟାକେ କିନି ବାଇଗନ୍ ପକେଇକିରି ରାନ୍ଧମି। ତ ଦେଖୁନ୍, ପହେଲା ତାୱା ବସେଇ ଦେଇଛେଁ। ବାଇଗନ୍ ଥି ମୁଇଁ ମିର୍ଚା ଗୁଣ୍ଡା ଆଉ ହଲ୍ଦି ଗୁଣ୍ଡା, ନୁନ୍ କରି ଦେଇ ଦେଇଥିଲି ଆଘନୁ, ଆଉ ଏନ୍ତା ସାନି ଦେଇଥିଲି। ତ ସେଟା କିନି ମସ୍ତ ପାଏନ୍ ବାହାରିକିରି ଅଛେ। ତ ଦେଖୁନ୍, ଇନ ମୁଇଁ ତାୱାରେ ବାଇଗନ୍ ମାନଙ୍କୁ ସବୁ ଦେଇ ଦଉଛେଁ। ଫାଲ୍ ଫାଲ୍ କରିକିରି ଦେଇଥିଲି, ଗୋଲ ଗୋଲ ବି ଦେଇପାରବେ, ଆପଣମାନଙ୍କର ଇଚ୍ଛା ଯେନ୍ତା ଲାଗ୍ବା କହ ତ। ଇଆଡ଼େ ଦାଏଲ୍ ବି ହେଇଯାଇଥିଲା, ମିକ୍ସ ଦାଏଲ୍ ରାନ୍ଧୁଛେଁ ଆଜକା ମୁଇଁ। ମିକ୍ସ ଦାଏଲ୍ କିନି ବହୁତ ହି ଟେଷ୍ଟି ଲାଗୁଛେ। ମୁଇଁ ଏଇଥର ଆଣିଥିଲି ରାସନ ସାମାନ ଥି, ସବୁ ପ୍ରକାରର ଦାଏଲ୍ ମିକ୍ସ ଅଛି ଏଥି, ବିରି ଦାଏଲ୍, ମୁଗ୍ ଦାଏଲ୍, ରାହେଲ ଦାଏଲ୍, ମୁସୁରୀ ଦାଏଲ୍ ସବୁ। ଆଉ ଭଲ୍ ବି ଏ ଦେହ ଲାଗି, ପ୍ରୋଟିନ୍ ପୁରା ବହୁତ ସାରା ଥିସି ଦାଏଲ୍ ମାନକେ। ଆଉ ମିକ୍ସ ଦାଏଲ୍ ଥି ତ ଆଉ ବି ଜହ ଥିସି, ସବୁ ପ୍ରକାରର ଆପଣମାନଙ୍କୁ ସେଥି ମିଲିଯିବା। ତ ଇ ସବୁ ଜିନିଷ୍ କିନି ମୁଇଁ ଇହାଦେ ଖାଇବାର୍କେ ବେଶୀ ପସନ୍ଦ କରୁଛେଁ। ଦେଖୁନ୍, ପରଜୁଛେଁ ମୁଇଁ ଦାଏଲ୍କେ। ଆଉ ଯେବେ ବି ଆପଣମାନେ ତୁନ୍ ରାନ୍ଧୁନ୍, ଶାଗ୍ ରାନ୍ଧୁନ୍, ଶାଗ୍ ତ ନେଇ, ତୁନ୍ ରାନ୍ଧୁନ୍ ୟା ଫିର୍ ଦାଏଲ୍ ପରଜୁନ୍, ମେଡ଼ସିଂହା ପତର୍ ଦେବାଟା ନାଇଁ ଭୁଲବେ। ସେଟା କିନି ଆମର୍ ବହୁତଟି ହେଲ୍ପ କରସି PCOS ଲାଗି ବି ଆଉ ୱେଟ୍ ଲସ୍ ଲାଗି ବି। ମୁଇଁ ଗୁଟେ ଠାନେ ପଢ଼ିଛେଁ କହ ତ, ମୁଇଁ ହେଥିର୍ଲାଗି କହିଦଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ଦାଏଲ୍ ପରଝା ହେଇଗଲା, ଆଉ ଟିକେ ବହଲ୍ କରିଛେଁ ଦାଏଲ୍କେ ମୁଇଁ। ଆଉ ଇଆଡ଼କେ ମୁଇଁ ଇହାଦେ ମହିକେ ପରଝି ଦେମି। ମହିକେ ବେଲେ ହେଇଟା ଯେନ୍ଟା କି ବତାଲି ଆପଣମାନଙ୍କୁ, ସବେ ପଚରାସନ୍ ଦିଦି ମହି କାଣାକେ କହେସନ୍। ଘି ଯେନ୍ ମାରସନ୍ ନାଇଁ କେଁ, ତାର୍ ପରେ ଯେନ୍ ଅଗଲିସି ପାଏନ୍, ସେଟାକେ ମହି କୁହାଯାଏସି। ତ ଦେଖୁନ୍, ଇଟା ଏନ୍ତା କରିକିରି ମୁଇଁ ମେରସିଙ୍ଘା ପତର୍, ଲେସୁନ୍ ଟିକେ, ଶୁଖା ମିର୍ଚା, ପଞ୍ଚଫୁଟନ୍ ଦେଇକରି ତାପରେ କିଛି ଶୁଖା ମସଲା ଦେଇ ଦେଇଛେଁ। ଆଉ ତାପରେ ଗ୍ୟାସ୍କେ ବନ୍ଦ କଲି, ତାପରେ ଯାଇକିରି ମୁଇଁ ମହିକେ ଏଥି ଦେଇଛେଁ, ନାଇଁ ତ ଛିଡ଼ି ଯାଏସି ଫଟନୁ। ତ ହେନ୍ତା କରିକିରି ମୁଇଁ ଦେଇଦେଲି, ବାଇଗନ୍ ଦେଇଦେଲି, ବାସ୍ ହେଇଗଲା ମୋର୍ ଖାନା ଦୁଇପହରର ରେଡ଼ି, ଆଉ କିଛି ନା କରି।
ତ ବାସ୍ ଇହାଦେ କିନି ମୋର୍ ରନ୍ଧା ବଢ଼ା ସରଲା। ଆଉ ଇ ଭିଡିଓକେ ବି ମୁଇଁ ଇନ ଏଣ୍ଡ କରମି। ଆପଣମାନଙ୍କୁ ଯଦି ଭିଡିଓଟା ଭଲ୍ ଲାଗିଥିବା ବେଲେ ପ୍ଲିଜ ଲାଇକ୍ କରିଦେବେ। ମୋର୍ ଚ୍ୟାନେଲରେ ନୂଆ ଅଛନ୍ ବେଲେ ଲାଲ ସବସ୍କ୍ରାଇବ ଚିହ୍ନକେ ଦାବିକିରି ସବସ୍କ୍ରାଇବ ବି କରିଦେବେ ଆଉ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଯଦି ଆପଣମାନଙ୍କୁ PCOS ର ଯେନ୍ ଓଜିବାର ମୁଇଁ ଦେଖାଲି ନ୍ୟାଚୁରାଲ ପ୍ରଡକ୍ଟ ଯେନ୍ଟା କି ଓଜିବା PCOS ର, ତ ସେଟା ଯଦି ଆପଣମାନେ ଚାହିଁବେ ଅର୍ଡର କରବାର ଲାଗି ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ସେନ ଅର୍ଡର କରିପାରିବେ। ଆଉ ଇହାଦେ ଡିସକାଉଣ୍ଟ ବି ଚାଲିଛେ। ତ ଆଉ ମୁଇଁ କିନି କମେଣ୍ଟର ପିନ୍ରେ ବି ମୁଇଁ ପିନ୍ କରିଦେମି, ତ ସେଟାକେ ବି ଆପଣମାନେ ଚେକ୍ କରି ପକାବେ, ଠିକ ଅଛି? ତ ଠିକ ଅଛି, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡିଓରେ। ଟାଟା।